Guys, welcome to my YouTube channel. ଆଜି ସାବିତ୍ରୀ ବ୍ରତ। ମୋ ବୋଉ ଆଜି ମନ୍ଦିରକୁ, ନାରାୟଣୀ ମନ୍ଦିରକୁ ଆଇଛି। ଦେଖିଥିବେ, ଏବେ ସମସ୍ତେ ପୂଜା କରିବାକୁ ଲାଗିଛନ୍ତି। ସେଇଠି ଦୋକାନ ଅଛି, ସମସ୍ତେ କିଣୁଛନ୍ତି, ଲୋକମାନେ କିଣୁଛନ୍ତି ଫୁଲ, ଦୀପ ଆଉ କଦଳୀ, ନଡ଼ିଆ ସମସ୍ତେ କିଣୁଛନ୍ତି।
ଦେଖିପାରୁଥିବେ।
ଦେଖିପାରୁଥିବେ।
ଏଠିକି।
ଏବେ ମୋ ବୋଉ ପୂଜା କରି ଯାଇଛି, ଆଇବ ଏବେ, ଆଇ ସାରିଲାଣି।
ନାରାୟଣୀ ମନ୍ଦିର ନା କଣ?
ଏବେ ଆମେ ଯିବା ପଛଆଡ଼େ ପାର୍କ ଅଛି। ପଛଆଡ଼େ ଏବେ ପାର୍କ ଅଛି, ଆମେ ଯିବା ଦେଖିବା, ଦେଖିକି ଆଇବା। ଏ କେତେ ଲୋକ ଆସୁଛନ୍ତି, କେତେ ଗୁଡ଼େ ଗାଡ଼ି ଛିଡ଼ା ହେଇଛି, ଦେଖିଥିବେ। ଏବେ ଆମେ ଯିବା ପାର୍କକୁ, ବୁଲିକି ଆଇବା ଟିକେ। ଏଇଠି ଗୋଟେ ବୋର୍ଡ଼ ଲାଗିଛି, ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର ତଳ ଆଡ଼େ ଅଛି। ଆମେ ଫାଷ୍ଟ ବୁଲିକି ଆଇବା ପାର୍କ, ତାପରେ ଦେଖିବା। ଆମେ ଟିକେ ବୁଲିକି ଆଇବା ପାର୍କ। ସେଇଠି ତାର ଏଣ୍ଟ୍ରାନ୍ସଟା ଅଛି, ଆଗରେ ତାର ଏଣ୍ଟ୍ରାନ୍ସ ଅଛି। ପାର୍କ ଏଣ୍ଟ୍ରାନ୍ସଟା ବନ୍ଦ ଅଛି, ପାର୍କ ବନ୍ଦ ଅଛି, ଏବେ ଆମେ ଯାଇପାରିବାନି। ଏବେ ପାର୍କ ନାଁ ହେଉଛି ନାରାୟଣୀ ସ୍ମାର୍ଟ ପାର୍କ, ଫୁଲବାଣୀ। ଏବେ ତ ପାର୍କ ବନ୍ଦ ଅଛି, ଆମେ ଯାଇପାରିବାନି। ଆମେ ସେ କାଶୀ ବିଶ୍ୱନାଥ ମନ୍ଦିର ତଳହାଡ଼େ ଟିକେ ବୁଲିକି ଆଇବା। ଚାଲନ୍ତୁ ଆମେ ଦେଖିବା ତଳ ଆଡ଼େ କାଶୀ ବିଶ୍ୱନାଥ ମନ୍ଦିର ଅଛି। ଏପଟେ ନାରାୟଣୀ ମନ୍ଦିର ପଛପଟେ ମାଙ୍କଡ଼ମାନେ ରହୁଛନ୍ତି ବହୁତ ସାରା, ବହୁତ ସାରା ମାଙ୍କଡ଼ମାନେ ଅଛନ୍ତି। ଆଉ କ'ଣ କରିବ, ତଳ ଆଡ଼େ ଆମେ ଯାଉଛୁ। ବହୁତ ଇଏ ଲାଗିଲାଣି, ଗରମ ଲାଗୁଛି। ଏବେ ଆମେ ନାରାୟଣୀ ମନ୍ଦିର ତଳକୁ ଆଇସାରିଛୁ। ଏପଟେ ପାହାଡ଼, ଗଛ, ବୃକ୍ଷ କେତେ ଗୁଡ଼ିଏ ଅଛନ୍ତି। ଏପଟେ ଗୋଟେ ନାଳ ଭଳିଆ କ'ଣ ଗୋଟେ ଜିନିଷଟେ ଅଛି। ଆପଣ କମେଣ୍ଟ କରି କୁହନ୍ତୁ ଏଇଟା କ'ଣ ଅଛି, ଟିକେ ଦେଖିବେ। ଆଉ ଏପଟେ ଗୋଟେ ଲାଇନ୍ ଖୁମ୍ବ ମଝିରେ କ'ଣ ଗୋଟେ ଗଛ ଉଗିଛି, ସେଇଟା ବି ଆପଣ କମେଣ୍ଟ କରି କୁହନ୍ତୁ। ଦେଖିପାରୁଥିବେ ଏଇ ଗଛ। ଆମେ କାଶୀ ବିଶ୍ୱନାଥ ମନ୍ଦିରର ବହୁତ ପାଖକୁ ଆଇସାରିଲୁଣୁ। ଏପଟେ ବହୁତ ସାରା ଲୋକ ବି ଆଉଛନ୍ତି। ତା ପାଖରେ ନଦୀ ଅଛି, କେତେ ଗୁଡ଼େ ପଥର ପଡ଼ିଛି। ଏପଟେ କେତେ ଲୋକ କାଶୀ ବିଶ୍ୱନାଥ ମନ୍ଦିରର ଦର୍ଶନ କରି ଆଉଛନ୍ତି, ନାରାୟଣୀ ମନ୍ଦିରର ଦର୍ଶନ କରି ଆଉଛନ୍ତି, ଆଉ ନଦୀରେ ବି ମଧ୍ୟ ଗାଧେଇ ଆଉଛନ୍ତି। ଆମେ ଏବେ ସିଆଡ଼େ ଏକା ଯାଉଛୁ। ଏଠି ଗୋଟେ ବଡ଼ ବର ଗଛଟେ ବି ମଧ୍ୟ ଅଛି, ଦେଖେଇ ଦିଅନ୍ତୁ। ତା ପାଖରେ ଆମର କାଶୀ ବିଶ୍ୱନାଥ ମନ୍ଦିର ଏପଟେ ଅଛି ଆମର କାଶୀ ବିଶ୍ୱନାଥ ମନ୍ଦିର ରାଇଟ୍ ଆଡ଼େ। ଏଇଠି ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର, ଏହି ମନ୍ଦିରର ନାଁ। ଏହି ମନ୍ଦିର ଏବେ ଖୋଲା ନାହିଁ, ଆଉ ଟିକେ ସମୟ ପରେ ଖୋଲା ହବ।
ଖୋଲା ଅଛି?
ନାଇଁ, ଖୋଲା ଅଛି, ଆସନ୍ତୁ। ଦେଖିପାରୁଥିବେ ଲୋକମାନେ ଯାଇକି ଆସୁଛନ୍ତି। ଏବେ ମୁଁ ଆପଣଙ୍କୁ ଦେଖେଇବି ନଦୀ। କିଛି ସମୟ ତଳେ ଆମେ ନଦୀକୁ ଆସିଥିଲୁ ଗାଧେଇ। ଆପଣ ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି ନଦୀରେ। କିଛି ସମୟ ତଳେ ଆମ ଆପଣମାନେ ଦେଖିଥିଲେ ଭିଡ଼ିଓରେ ମୁଁ ନଦୀକୁ ଗାଧୋଇ ଆସିଥିଲି।
ମୁଁ ଆଡ଼ିକି ଅନୁସାରେ ଏଠିକି।
ଲୋକମାନେ ଏପଟେ ପହଁରିବାକୁ ଲାଗୁଛନ୍ତି ସମସ୍ତେ। ବହୁତ ସାରା ଲୋକ ଅଛନ୍ତି। ଏଥର ଖରା ବେଶୀ ହେଉଛି, ସେଥିପାଇଁ ସମସ୍ତେ ଆଇଛନ୍ତି ନଦୀକୁ ଗାଧେଇ। ଏବେ ଆଉ କିଛି ଦିନ ତଳେ ମୁଇଁ ନଦୀକୁ ଆଉଥରେ ଆସିବି, ଆପଣଙ୍କୁ ମୋର ଭିଡ଼ିଓ, ନୂଆ ଭିଡ଼ିଓ ଦେଖେଇବି। ଏବେ ଆମେ ଯିବୁ ଘରକୁ ଆଉ ଘରେ ଯାଇକି ଖାଇବୁ। ଭୋକ ବହୁତ ଜୋରସେ ଲାଗୁଛି। ଆଜି ମୋ ବୋଉ ନାରାୟଣୀ ମନ୍ଦିରକୁ ଆସିଥିଲା ବୋଲି ଆମେ ଏସବୁ ଭିଡ଼ିଓ କରିପାରିଲୁ। Thank guys, ସେଥିପାଇଁ ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଆଉ ମୋ ନାଁ ହେଉଛି ମହେଶ୍, ମୁଁ ରଖୁଛି। ଆଉ ସବସ୍କ୍ରାଇବ୍, କମେଣ୍ଟ ଆଣ୍ଡ ଲାଇକ୍ ବି ମଧ୍ୟ କରିଦେବେ। Bye bye, tata.